ପଦ୍ମପୁରକୁ ଫେରିବା ବନ୍ଦିତା, କିନ୍ତୁ ଆଉ ଏକ ବଡ଼ ଖବର ଉପରେ ନଜର ପକାଇବା। ଆଜି ଯେହେତୁ ବ୍ଯଞ୍ଜନ ଏକାଦଶୀ ରହିଛି, ପୁରୀ ମାତା ମଠରେ ପ୍ରସ୍ତୁତ ହୋଇଛି ସ୍ୱାଦିଷ୍ଟ ବ୍ଯଞ୍ଜନ। ପ୍ରସ୍ତୁତ ହୋଇଛି 821 ପ୍ରକାରର ବ୍ଯଞ୍ଜନ। ଏହା 821 ପ୍ରକାରର ବ୍ଯଞ୍ଜନ ଭୋଗ ଆଜି ଲାଗି ହେବ। ଏକାଥରକେ ଏତେ ପରିମାଣର ବ୍ଯଞ୍ଜନ ପ୍ରସ୍ତୁତ କେଉଁଠାରେ ହୋଇନାହିଁ ଏବଂ ଆମେ ଆଜି ଦେଖୁଛୁ 821 ପ୍ରକାରର ବ୍ଯଞ୍ଜନ ପ୍ରସ୍ତୁତ କରାଯାଇଛି ପୁରୀ ମାତା ମଠରେ। ସ୍ୱାଦିଷ୍ଟ ବ୍ଯଞ୍ଜନ ଆଜି ଯେହେତୁ ବ୍ଯଞ୍ଜନ ଏକାଦଶୀ ରହିଛି, ବ୍ଯଞ୍ଜନ ଏକାଦଶୀରେ 821 ପ୍ରକାରର ବ୍ଯଞ୍ଜନ ପ୍ରସ୍ତୁତ କରାଯାଇଛି ଏବଂ ଏ ସମସ୍ତ ପ୍ରକାର ବ୍ଯଞ୍ଜନ ଆଜି ଲାଗି ହେବ।
ନିହାତି ଏତେ ପରିମାଣର ବ୍ଯଞ୍ଜନ ତାକୁ ପ୍ରସ୍ତୁତ କରିବା ଗୋଟେ କାଠିକର ପାଠ। ପୁଣି ଯେହେତୁ ବ୍ଯଞ୍ଜନ ଏକାଦଶୀ ଅଛି, ସବୁବେଳେ ଆମେ ପୂର୍ବରୁ ଦେଖିଛୁ ବିଭିନ୍ନ ମଠମାନଙ୍କରେ ପୁରୀରେ ବିଭିନ୍ନ ପ୍ରକାରର ବ୍ୟବସ୍ଥା କରାଯାଇଥାଏ, ବିଭିନ୍ନ ଭେରାଇଟିର ବ୍ଯଞ୍ଜନ ପ୍ରସ୍ତୁତ କରାଯାଇଥାଏ। ଏନେଇ ଟିକେ ଅଧିକ ଆଲୋଚନା କରିବା। ଅକ୍ଷୟ ମିଶ୍ର ଅଛନ୍ତି ଆମ ପ୍ରତିନିଧି ଅଧିକ ଆଲୋଚନା ପାଇଁ। ଅକ୍ଷୟ, ଏକାଥରକରେ 821 ପ୍ରକାରର ବ୍ଯଞ୍ଜନ ଆଜି ବ୍ଯଞ୍ଜନ ଏକାଦଶୀରେ, କେମିତି କଣ ପ୍ରସ୍ତୁତି ରହିଲା, କେମିତି କଣ ବ୍ୟବସ୍ଥା ପୁରା? ପୁରୀ ମାତା ମଠରେ ବ୍ଯଞ୍ଜନ ଏକାଦଶୀ ପାଇଁ ସ୍ୱତନ୍ତ୍ର ବ୍ଯଞ୍ଜନ ପ୍ରସ୍ତୁତ କରାଯାଇଛି। ତା ପୁଣି ଗୋଟିଏ ଦୁଇଟି ପ୍ରକାର ନୁହଁ, 821 ପ୍ରକାରର। ଏକକାଳୀନ ଏତେ ପ୍ରକାରର ବ୍ଯଞ୍ଜନ ପ୍ରସ୍ତୁତ କରିବା ଗୋଟେ କାଠିକର ପାଠ ଏବଂ ଯେମିତି ଭାବରେ ପ୍ରସ୍ତୁତ କରାଯାଇଛି, ଯେହେତୁ ଆଜି ପ୍ରଭୁଙ୍କ ପାଖରେ ବ୍ଯଞ୍ଜନ ଏକାଦଶୀରେ ବିଭିନ୍ନ ପ୍ରକାରର ବ୍ଯଞ୍ଜନ ଲାଗୁ ହେବାର ପରମ୍ପରା ରହିଛି, ସେଇ ପରମ୍ପରାକୁ ଟିକେ ଆଗକୁ ନେଇଛି ପୁରୀ ମାତା ମଠ ଏବଂ ସେଇ କ୍ରମରେ 821 ପ୍ରକାରର ବ୍ଯଞ୍ଜନ ପ୍ରସ୍ତୁତ କରାଯାଇଛି।
ଇଏ ପ୍ରଥମ ଥର ପାଇଁ ହୋଇଛି ବୋଲି କୁହାଯାଉଛି ବନ୍ଦିତା, କାହିଁକିନା ପୂର୍ବରୁ ଏତେ ପ୍ରକାରର ବ୍ଯଞ୍ଜନ ତିଆରି ହୋଇନାହିଁ। ପ୍ରଥମ ଥର ପାଇଁ 821 ପ୍ରକାରର ବ୍ଯଞ୍ଜନ ତିଆରି କରାଯାଇଛି। ସବୁଠୁ ବଡ଼ କଥା ହେଉଛି ଏତେ ପ୍ରକାରର ବ୍ଯଞ୍ଜନ ତିଆରି କରିବା ପାଇଁ କେତେ ସମୟ ଲାଗିଥିବ। ସ୍ୱାଦିଷ୍ଟ ବ୍ଯଞ୍ଜନ ଆଜି ପୁରୀ ମାତା ମଠରେ ଲାଗି ହେବ। ମାତା ମଠରେ ପ୍ରସ୍ତୁତ କରାଯାଇଛି ଏବଂ ତା ସହିତ 821 ପ୍ରକାର ବ୍ଯଞ୍ଜନ ତିଆରି କରିବା ପାଇଁ କେତେ ଲୋକ ଲାଗିଥିବେ ଏବଂ କେତେ ସମୟ ଲାଗିଥିବ, ସେ ହେଉଛି ସବୁଠୁ ବଡ଼ କଥା। ଏବଂ ଏକାଥରକେ ଏତେ ପରିମାଣର ବ୍ଯଞ୍ଜନ ପ୍ରସ୍ତୁତ କେଉଁଠାରେ ହୋଇନାହିଁ। ପ୍ରଥମ ଥର ପାଇଁ ଆଜି ମାତା ମଠରେ 821 ପ୍ରକାରର ବ୍ଯଞ୍ଜନ ତିଆରି କରାଯାଇଛି ଏବଂ ଏହାକୁ ମଧ୍ୟ ଆଜି ଲାଗି ହେବ। କିନ୍ତୁ ଏ ନେଇ ମଧ୍ୟ ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ମଧ୍ୟ ସେଠାରେ ରହିଛନ୍ତି ଏବଂ ତାଙ୍କଠାରୁ ମଧ୍ୟ ଏ ସମ୍ପର୍କରେ ଅପଡେଟ୍ ନେବା, କିଭଳି ଭାବରେ ତିଆରି କରାଯାଇଛି ଏତେ ପ୍ରକାରର ବ୍ଯଞ୍ଜନ, 821 ପ୍ରକାରର ବ୍ୟଞ୍ଜନରେ କ'ଣ କ'ଣ ସବୁ ଲଗାଯାଇଛି ଏବଂ କେତେ ସମୟ ଧରି ଏହାକୁ ତିଆରି କରିବାକୁ ଲାଗିଥିଲା ଏବଂ କେତେ ଲୋକ ଏହାକୁ ପ୍ରସ୍ତୁତ କରିଥିଲେ, ସେ ବାବଦରେ ମଧ୍ୟ ବିସ୍ତୃତ ଆଲୋଚନା କରିବା। ଅକ୍ଷୟ ମିଶ୍ର ପୁଣି ଥରେ ଯୋଡ଼ି ହେଉଛନ୍ତି। ଅକ୍ଷୟ, ଏକାଥରକେ 821 ପ୍ରକାରର ବ୍ଯଞ୍ଜନ ପ୍ରସ୍ତୁତ କରାଯାଇଛି, ପୂର୍ବରୁ ଏତେ ପ୍ରକାରର ବ୍ଯଞ୍ଜନ କେବେ ବି ପ୍ରସ୍ତୁତ ହୋଇନଥିଲା। କେମିତି ଦେଖୁଛନ୍ତି, ପ୍ରସ୍ତୁତି କେଉଁଭଳି ଥିଲା?
ନିଶ୍ଚିତ ଭାବେ ବ୍ଯଞ୍ଜନ ଦ୍ୱାଦଶୀରେ ସ୍ୱତନ୍ତ୍ର ଭାବରେ ମାତା ମଠ ଅନ୍ତେବାସୀମାନେ ଏହି ବ୍ଯଞ୍ଜନ ପ୍ରସ୍ତୁତ କରୁଛନ୍ତି। ଆପଣ ଦେଖିପାରୁଥିବେ ଆମେ ମାତା ମଠ ପରିସର ଅଛୁ ଏବଂ ଏଠି ସ୍ୱତନ୍ତ୍ର ଭାବରେ ଏଠି ବ୍ଯଞ୍ଜନ ପ୍ରସ୍ତୁତ କରାଯାଇଛି। ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ଏଠି ବ୍ୟଞ୍ଜନର ଭୋଗ ଲାଗିଛି, ଯୋଉଥିରେ କି ବିଭିନ୍ନ ପ୍ରକାରର ବ୍ଯଞ୍ଜନ ରହିଛି, ଯୋଉଥିରେ କି ଦେଖିପାରୁଥିବେ କି ପ୍ରାୟ 7 ପ୍ରକାରର ଅନ୍ନ ରହିଛି, ପ୍ରାୟ 10 ପ୍ରକାର ଡାଲି ରହିଛି ଏବଂ 15 ପ୍ରକାର ତରକାରୀ ରହିଛି। ଏଇଭଳି ଭାବରେ ଶହ ଶହ ପ୍ରକାରର ବ୍ଯଞ୍ଜନ, ଏଇଭଳି ଭାବରେ 800ରୁ ଅଧିକ ପ୍ରକାରର ବ୍ଯଞ୍ଜନ ଏଠି ଲାଗି କରାଯାଉଛି। ଦେଖିପାରୁଥିବେ କି ଇଏ ହେଉଛି ସ୍ୱତନ୍ତ୍ର ଭାବରେ ମା ଯଶୋଦା ରାଧା କୃଷ୍ଣଙ୍କ ଉଦ୍ଦେଶ୍ୟରେ ପ୍ରସାଦ ପ୍ରସ୍ତୁତ କରିଛନ୍ତି। ଦେଖିପାରୁଥିବେ କି ଏଠି ସ୍ୱତନ୍ତ୍ର ଭାବରେ ମାତା ମଠରେ ଯୋଉ କୃଷ୍ଣଙ୍କର ଯୋଉ ବିଗ୍ରହ ଅଛି, କୃଷ୍ଣଙ୍କ ବିଗ୍ରହକୁ ମଧ୍ୟ ଏଠି ଭୋଗ ଲାଗୁଛି। ଦେଖିପାରୁଥିବେ ଇଏ ହେଉଛି ତା ସିଧାସଳଖ ଦୃଶ୍ୟ କି ଏଠି ସ୍ୱତନ୍ତ୍ର ଭାବରେ ବିଗ୍ରହଙ୍କର ଏଠି ଭୋଗ କରାଯାଉଛି। ଏଇ ଭୋଗରେ ଆପଣ ଦେଖିପାରୁଥିବେ ଭଜା ରହିଛି, ପାମ୍ପଡ଼ ରହିଛି, ବିଭିନ୍ନ ପ୍ରକାର ସୁସ୍ୱାଦୁ ବ୍ଯଞ୍ଜନ ରହିଛି ଏବଂ ଏହି ବ୍ୟଞ୍ଜନକୁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରିଛନ୍ତି ମଠର ଅନ୍ତେବାସୀମାନେ ଏବଂ ଏମାନଙ୍କୁ ପ୍ରାୟ 4 ଦିନର ସମୟ ଲାଗିଛି। କାରଣ ଦେଖିପାରୁଥିବେ କି ଏତେ ପନିପରିବା କାଟିବା, ତାକୁ ଭୋଗ କରିବା ପାଇଁ ପ୍ରସ୍ତୁତ କରିବା, ଇଏ ହେଉଛି ତାର ସ୍ୱତନ୍ତ୍ର ମାଧ୍ୟମ ଏବଂ ଏଠି ସେମାନେ ଆସି ସାମିଲ ହେଇଛନ୍ତି ଏବଂ ଏହି ବ୍ୟଞ୍ଜନକୁ ପ୍ରସ୍ତୁତ କରିଥାନ୍ତି। ଏ ବ୍ଯଞ୍ଜନ ସ୍ୱତନ୍ତ୍ର ଭାବରେ ରହିଛି, କାରଣ ପ୍ରତିବର୍ଷ ଏହି ବ୍ୟବସ୍ଥା କରାଯାଇଥାଏ ମାତା ମଠରେ ଏବଂ ଏଠି ଯୋଉ ଅନ୍ତେବାସୀମାନେ ଅଛନ୍ତି, ଏହା ପ୍ରାୟ 4ରୁ 5 ଦିନ ସମୟ ନେଇ ଏହାକୁ କରିଥାନ୍ତି ଏବଂ ବିଶେଷ।
ନିହାତି ଅକ୍ଷୟ, ଅଧିକ ଆଲୋଚନା କରିବି ଆପଣଙ୍କ ସହ, କିନ୍ତୁ ବର୍ତ୍ତମାନ ପୁଣି ଥରେ ଫେରିବା ସେଇ ଖବରକୁ, ଯେଉଁ ଖବର ଉପରେ ଆମେ ଲଗାତାର ଭାବରେ ନଜର ରଖିଛୁ। ଯେଉଁ ବ୍ଲାକମେଲର, ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ବର୍ତ୍ତମାନ କୋର୍ଟରୁ ବାହାରୁଛନ୍ତି। ସିଧାସଳଖ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁ ଘଟଣା ଉପରେ ସମସ୍ତ।